ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଦଶମ ଅଧ୍ୟାୟର 33 ଏବଂ 34ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ମନ୍ତ୍ର: ଅକ୍ଷରାଣାମକାରୋସ୍ମି ଦ୍ୱନ୍ଦ୍ୱଃ ସାମାସିକସ୍ୟ ଚ ଅହମେବାକ୍ଷୟଃ କାଳୋ ଧାତାହଂ ବିଶ୍ୱତୋମୁଖଃ। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ଅକ୍ଷରମାନଙ୍କ ମଧ୍ୟରେ ଅକାର ଓ ସମାସମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନାମକ ସମାସ ଅଟେ। ମୁଁ ଅକ୍ଷୟ କାଳ ଅର୍ଥାତ୍ କାଳର ମଧ୍ୟ ମହାକାଳ ଅଟେ। ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ ସମସ୍ତଙ୍କର ଧାରଣ ପୋଷଣକାରୀ ମଧ୍ୟ ମୁଁ ହିଁ ଅଟେ। ପ୍ରଶ୍ନ: ଅକ୍ଷରମାନଙ୍କ ମଧ୍ୟରେ ଅକାରକୁ ଭଗବାନ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର: ସ୍ୱର ଓ ବ୍ୟଞ୍ଜନ ଆଦି ଯେତେ ବି ଅକ୍ଷର ରହିଛି, ସେ ସବୁଙ୍କ ମଧ୍ୟରେ ଅକାର ସମସ୍ତଙ୍କର ଆଦି ଏବଂ ତାହା ହିଁ ସବୁ ଅକ୍ଷର ମଧ୍ୟରେ ବ୍ୟାପ୍ତ ଅଟେ। ଶ୍ରୁତିରେ ମଧ୍ୟ କୁହାଯାଇଛି, ଅକାରୋ ବୈ ସର୍ବାବାକ୍, ଅର୍ଥାତ୍ ସମସ୍ତ ବାଣୀ ଅକାର ଅଟେ। ଏହି ସବୁ କାରଣରୁ ଅକାର ସବୁ ବର୍ଣ୍ଣ ମଧ୍ୟରେ ଶ୍ରେଷ୍ଠ। ତେଣୁ ଭଗବାନ ଅକାରକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ପ୍ରଶ୍ନ: ସବୁ ପ୍ରକାର ସମାସ ଭିତରୁ ଦ୍ୱନ୍ଦ୍ୱ ସମାସକୁ ଭଗବାନ ନିଜର ବିଭୂତି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଦ୍ୱନ୍ଦ୍ୱ ସମାସରେ ଦୁଇ ପଦର ଅର୍ଥର ପ୍ରାଧାନ୍ୟ ରହୁଥିବାରୁ ତାହା ଅନ୍ୟ ସମାସମାନଙ୍କ ଅପେକ୍ଷା ଶ୍ରେଷ୍ଠ। ଅତଏବ ଭଗବାନ ତାହାକୁ ନିଜର ବିଭୂତି ବୋଲି ଗ୍ରହଣ କରିଛନ୍ତି। ପ୍ରଶ୍ନ: 30 ଶ୍ଲୋକରେ ଯେଉଁ କାଳକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି, ସେହି କାଳ ଏବଂ ଏହି ଶ୍ଲୋକରେ କହିଥିବା କାଳ ମଧ୍ୟରେ କି ପାର୍ଥକ୍ୟ ରହିଛି? ଉତ୍ତର: 30 ଶ୍ଲୋକରେ ଯେଉଁ କାଳର ବର୍ଣ୍ଣନା ହୋଇଛି, ତାହା କଳ୍ପ, ଯୁଗ, ବର୍ଷ, ଅୟନ, ମାସ, ଦିନ, ଘଡ଼ି ଓ କ୍ଷଣ ପ୍ରଭୃତି ନାମରେ କୁହାଯାଉଥିବା ସମୟର ବାଚକ। ତାହା ହେଉଛି ପ୍ରକୃତିର କାର୍ଯ୍ୟ। ମହାପ୍ରଳୟ ବେଳେ ତାହା ରହେ ନାହିଁ, ଏଣୁ ତାହା ଅକ୍ଷୟ ନୁହେଁ। କିନ୍ତୁ ଏହି ଶ୍ଲୋକରେ ଯେଉଁ କାଳର ବର୍ଣ୍ଣନା ହୋଇଛି, ତାହା ସନାତନ, ଶାଶ୍ୱତ, ଅନାଦି, ଅନନ୍ତ ଓ ନିତ୍ୟ ପରମବ୍ରହ୍ମ ପରମାତ୍ମାଙ୍କର ସାକ୍ଷାତ ସ୍ୱରୂପ। ତେଣୁ ଏହା ସହିତ ଅକ୍ଷୟ ବିଶେଷଣ ଦିଆଯାଇଛି। ଅତଏବ 30 ଶ୍ଲୋକରେ ବର୍ଣ୍ଣିତ କାଳ ଓ ଏଥିରେ ବର୍ଣ୍ଣିତ କାଳ ମଧ୍ୟରେ ବହୁ ପ୍ରଭେଦ ରହିଛି। 30 ଶ୍ଲୋକର କାଳ ପ୍ରକୃତିର କାର୍ଯ୍ୟ ଓ ଏହା ହେଉଛି ପ୍ରକୃତିଠାରୁ ସର୍ବଦା ଅତୀତ। ପ୍ରଶ୍ନ: ସବୁ ଦିଗରେ ମୁଖ ଥିବା ଧାତା ଅର୍ଥାତ୍ ସମସ୍ତଙ୍କର ଧାରଣ ପୋଷଣକାରୀ ମୁଁ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଏହି କଥନ ଦ୍ୱାରା ଭଗବାନ ବିରାଟ ପୁରୁଷଙ୍କ ସହିତ ନିଜର ଏକତ୍ୱ ପ୍ରତିପାଦନ କରିଛନ୍ତି। ଅଭିପ୍ରାୟ ହେଲା, ସମସ୍ତଙ୍କର ଧାରଣ ପୋଷଣ କରୁଥିବା ସର୍ବବ୍ୟାପୀ ବିଶ୍ୱରୂପ ପରମେଶ୍ୱର ମୁଁ ହିଁ ଅଟେ। ସେ ମୋଠାରୁ ଭିନ୍ନ ଅନ୍ୟ କେହି ନୁହନ୍ତି। ମନ୍ତ୍ର: ମୃତ୍ୟୁଃ ସର୍ବହରାଶ୍ଚ ମୁଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତିଃ ଶ୍ରୀବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତିଃ କ୍ଷମା। ଅର୍ଥାତ୍ ଭଗବାନ କହୁଛନ୍ତି, ମୁଁ ସମସ୍ତଙ୍କୁ ବିନାଶ କରୁଥିବା ମୃତ୍ୟୁ ଏବଂ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ଅଟେ ତଥା ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଅଟେ। ପ୍ରଶ୍ନ: ସମସ୍ତଙ୍କର ବିନାଶକାରୀ ମୃତ୍ୟୁକୁ ଭଗବାନ ନିଜର ସ୍ୱରୂପ କହିବାର ଅଭିପ୍ରାୟ କ'ଣ? ଉତ୍ତର: ଭଗବାନ ହିଁ ମୃତ୍ୟୁରୂପ ହୋଇ ସମସ୍ତଙ୍କୁ ସଂହାର କରନ୍ତି। ଅତଏବ ଏଠାରେ ଭଗବାନ ମୃତ୍ୟୁକୁ ନିଜର ସ୍ୱରୂପ ବୋଲି କହିଛନ୍ତି। ନବମ ଅଧ୍ୟାୟର 19 ଶ୍ଲୋକରେ ମଧ୍ୟ କହିଛନ୍ତି, ମୃତ୍ୟୁ ଓ ଅମୃତ ମଧ୍ୟ ମୁଁ ହିଁ ଅଟେ। ପ୍ରଶ୍ନ: ଭଗବାନ ନିଜକୁ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଯେପରି ମୃତ୍ୟୁରୂପ ହୋଇ ଭଗବାନ ସମସ୍ତଙ୍କୁ ବିନାଶ କରନ୍ତି, ଅର୍ଥାତ୍ ସେମାନଙ୍କୁ ଶରୀରରୁ ବିୟୋଗ କରାନ୍ତି, ଠିକ୍ ସେହିପରି ଭଗବାନ ହିଁ ଅନ୍ୟ ଶରୀର ସହିତ ସେମାନଙ୍କର ସମ୍ବନ୍ଧ କରାଇ ସେମାନଙ୍କୁ ପୁଣି ଉତ୍ପନ୍ନ କରନ୍ତି।
ଏହି ଭାବ ବ୍ୟକ୍ତ କରିବା ପାଇଁ ସେ ନିଜକୁ ଉତ୍ପନ୍ନ ହେବାକୁ ଯାଉଥିବା ସମସ୍ତଙ୍କ ଉତ୍ପତ୍ତିର ହେତୁ ବୋଲି କହିଛନ୍ତି। ପ୍ରଶ୍ନ: କୀର୍ତ୍ତି, ଶ୍ରୀ, ବାକ୍, ସ୍ମୃତି, ମେଧା, ଧୃତି ଓ କ୍ଷମା ଏହି ସାତୋଟି କ'ଣ? ଏମାନଙ୍କୁ ଭଗବାନ ନିଜର ବିଭୂତି କହିବାର ଅଭିପ୍ରାୟ କ'ଣ? ଉତ୍ତର: ସ୍ୱୟମ୍ଭୁବ ମନୁଙ୍କ କନ୍ୟା ପ୍ରସୂତି ପ୍ରଜାପତି ଦକ୍ଷଙ୍କୁ ବିବାହ କରିଥିଲେ। ତାଙ୍କଠାରୁ 24ଟି କନ୍ୟା ଜାତ ହୋଇଥିଲେ। କୀର୍ତ୍ତି, ମେଧା, ଧୃତି, ସ୍ମୃତି ଓ କ୍ଷମା ସେମାନଙ୍କର ଅନ୍ତର୍ଭୁକ୍ତ। ସେମାନଙ୍କ ମଧ୍ୟରେ କୀର୍ତ୍ତି, ମେଧା ଓ ଧୃତିଙ୍କର ବିବାହ ଧର୍ମଙ୍କ ସହିତ ହୋଇଥିଲା। ସ୍ମୃତି ଅଙ୍ଗିରାଙ୍କୁ ଓ କ୍ଷମା ମହର୍ଷି ପୁଲହଙ୍କୁ ବିବାହ କରିଥିଲେ। ମହର୍ଷି ଭୃଗୁଙ୍କ କନ୍ୟାର ନାମ ଶ୍ରୀ, ଯେ କି ଦକ୍ଷକନ୍ୟା ଖ୍ୟାତିଙ୍କ ଗର୍ଭରୁ ଉତ୍ପନ୍ନ ହୋଇଥିଲେ। ଭଗବାନ ବିଷ୍ଣୁ ତାହାଙ୍କ ପାଣିଗ୍ରହଣ କରିଥିଲେ ଓ ବାକ୍ ବ୍ରହ୍ମାଙ୍କ କନ୍ୟା ଥିଲେ। ଏହି 7 ଜଣଙ୍କ ନାମ ଯେଉଁ ଯେଉଁ ଗୁଣ ନିର୍ଦ୍ଦେଶ କରୁଛି, ଏହି 7 ଜଣ ସେହି ସେହି ଗୁଣର ଅଧିଷ୍ଠାତୃ ଦେବତା ତଥା ସଂହାରର ତଥା ସଂସାରର ସମସ୍ତ ସ୍ତ୍ରୀଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ଗଣ୍ୟ ହୁଅନ୍ତି। ଅତଏବ ଭଗବାନ ଏମାନଙ୍କୁ ନିଜର ବିଭୂତି ବୋଲି କହିଛନ୍ତି। ଜୟ।